ମୁଁ ଏଠି ସିନ୍ଦୁର ବନେଇବି ବୋଲି ଏଠି ନେଇଛି ଗୋଟେ ପ୍ଲେଟ୍ ନେଇଛି, ଦେଖିପାରୁଥିବେ। ଏଥିରେ ମୁଁ ସିନ୍ଦୁର ବନେଇବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି, ଦେଖିପାରୁଥିବେ। ବାଉଲ୍, ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି ନେଇଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଗୋଟେ ଚାମଚ ନେଇଯିବେ। ଗୋଟେ ଚାମଚ ମାନେ ଯଦି ହଳଦୀ ଗୁଣ୍ଡ ନେବେ ଗୋଟେ ଟି ସ୍ପୁନ୍, ତାହେଲେ ଆପଣମାନେ ହାଫ୍ ଟି ସ୍ପୁନ୍ ସୋଢ଼ା ନେବେ, ଖାଇବା ସୋଢ଼ା। ଖାଇବା ସୋଢ଼ା ନେବେ। ଏଠି ମୁଁ ଲେମ୍ବୁ ନେଇଛି, ଗୋଟେ ଲେମ୍ବୁ ନେଇଛି। ତ ଆପଣ ଯେକୌଣସି ଯେତିକି କ୍ୱାଣ୍ଟିଟିର ଆପଣ ଚାହୁଁଥିବେ, ସେଇ ଅନୁସାରେ ତା'ର ଭାଗ ମାପ ନେବେ। ଭାଗ ମାପ ଠିକ୍ ନେବା ଦରକାର, ନହେଲେ ଠିକ୍ ଆସ୍ତେ ଆସ୍ତେ କରିବା ଦ୍ୱାରା ବହୁତ ହେଇଥାଏ। ଭାଗ ମାପ ଯଦି ଠିକ୍ ନ ପାଇଥାଏ, ତାହେଲେ ବି କିଛି ଆସିନଥାଏ। ମୁଁ ଏଠାରେ ଫାଳେ ଲେମ୍ବୁ ନେଉଛି, ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଠାରୁ ଆହୁରି ଟିକେ କମ୍ ସୋଢ଼ା ନେଇଛି। ଏଥିରେ ଲେମ୍ବୁ ରସ ନେଇପାରୁଥିବେ, ଦେଖିପାରୁଥିବେ, ଏପଟେ ଭୁରୁ ଭୁରୁ ହେଲାଣି। ଏପଟେ ଲେମ୍ବୁ ରସ ପକାଇ ଦେଇଛି, ଏପଟେ ଭୁରୁ ଭୁରୁ ହେଲାଣି। ସେଇ ଅନୁସାରେ ଆପଣଙ୍କ କ୍ୱାଲିଟି ଅନୁସାରେ ଆପଣମାନେ ପକାଇବେ। ମୋର ଏଠି ଦେଖନ୍ତୁ ଏମିତି ହେଇଛି। ମୁଁ ଆକୁ ଗୋଳେଇବି, ଭଲ ଭାବରେ ମିକ୍ସ କରିଦେବି। ଯେଉଁମାନେ ଏଇଟା ହୋମ୍ ମେଡ଼୍ ସିନ୍ଦୁର, ଯେଉଁମାନଙ୍କର ସ୍କିନ୍ ଇନଫେକ୍ସନ୍ ହୁଏ, ଲଗେଇଲା ମାତ୍ର କୁଣ୍ଡେଇ ହୁଏ, ସେଇମାନଙ୍କର ଏଇଟା ବହୁତ ଉପକାରିତା ଆସିବ। ଏମିତି ଥରେ ବନେଇକି ଆପଣମାନେ ଲଗେଇବେ, ମୁଣ୍ଡରେ ହେଉ, ସିନ୍ଥିରେ ହେଉ, ଯାହାଦ୍ୱାରା କିଛି ବି କୁଣ୍ଡେଇ ହେବନି, ଆଲର୍ଜି ବି ହେବନି, କିଛି ବି ହେବନି। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି କଲର୍ ବଦଳିବାରେ ଲାଗିଛି। ଆକୁ ଭଲ ଭାବରେ ମିକ୍ସ କରିବେ, ଭଲ ଭାବରେ କଲର୍ ପୁରା ବଦଳିବାରେ ଲାଗିଛି। ଦେଖିପାରୁଥିବେ ଆପଣମାନେ, ହଳଦିଆରୁ ପୁରା ଲାଲକୁ ଆସିଲା। ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣମାନେ ଯେଉଁଭଳିଆ ଖରା ହେଉଛି ବି 15 ମିନିଟ୍ରେ ବି ଶୁଖିଯିବ। ଆପଣ ଖରାରେ ଶୁଖେଇଦେବେ। ମୁଁ ବି ଖରାରେ ଶୁଖେଇଦେବି। ଶୁଖେଇ ଦେଇକି ଆପଣମାନଙ୍କୁ ଦେଖିବି କେମିତି ହେଲା।
ଦେଖନ୍ତୁ, ମୋର କେମିତି ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାରେ ଲାଗିଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଘାଣ୍ଟି ଚାଲନ୍ତୁ, ଏମିତି ମିକ୍ସ କରି ଚାଲନ୍ତୁ, ଯାହାଦ୍ୱାରା ଯେତେ ମିକ୍ସ କରିବେ ଆପଣମାନଙ୍କର
ଆସ୍ତେ ଆସ୍ତେ ନାଲି
ସିନ୍ଦୁରଟାର କଲର୍ଟା ସେତେ ଭଲ ଆସିପାରିବ। ତ ଆପଣମାନେ ମିକ୍ସ କରି ଚାଲନ୍ତୁ। ଏମିତି ମିକ୍ସ କରିବା ପାଇଁ 10ରୁ 20 ମିନିଟ୍ ମିକ୍ସ କରି କରନ୍ତୁ।
ଖରାରେ ଶୁଖେଇବି 15 ମିନିଟ୍। ଭଲ ଭାବରେ ଆପଣମାନେ ମିକ୍ସ କରିବେ।
ଭଲ ଭାବରେ ଆପଣମାନେ ଗୋଳେଇ ଚାଲନ୍ତୁ। ମୁଁ ବି ଏଠାରେ ବହୁତ ଭଲ ଗୋଳଉଛି, ମିକ୍ସ କରୁଛି। ତାପରେ ଆପଣମାନେ ଗୋଟେ କପଡ଼ା ହେଉ କିମ୍ବା ମୁଁ ଟିସୁ ପେପରରେ ତାକୁ ଶୁଖେଇଥିଲି, ନହେଲେ ପେପରରେ ଆପଣମାନେ ଶୁଖେଇ ପାରିବେ।
ମିକ୍ସ କରିବି। ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଶୁଖେଇକି ଭଲସେ ଖରା ଦେଇଦେବେ। ଖରା ଦେଇଦେଲା ପରେ ଝୁଣଝୁଣିଆ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା କଲର୍ ଚେଞ୍ଜ ହେଲାଣି। ତାପରେ ଶୁଖିଲେ ବି ଆହୁରି ବଢ଼ିଆ ଚେଞ୍ଜ ହେବ। ଏମିତି ବାରମ୍ବାର କରିଲେ ତା ଦ୍ୱାରା ଭଲ ମାନେ ଭାଗ ମାପ ଆପଣମାନେ ପାଇପାରିବେ।
ଶୁଖିଗଲାଣି, ଦେଖିପାରୁଥିବେ ଏଠି ଶୁଖିଯାଇଛି।
ଦେଖନ୍ତୁ, ଏମିତି ମୋର ହେଇଗଲା କଲର୍ଟା।
ସିନ୍ଦୁର। ମୁଁ ଆକୁ ଏଇନେ ଚଲାରେ ଚଲେଇବି।
ଶୁଖେଇ ଦେଇଥିଲି, ତାପରେ ଏବେ କରିକି ଦେଖୁଛି।
ଏଠି ଚାହା ଛଣା ନେଇଯାଇଛି।
ତାପରେ ଆପଣମାନଙ୍କୁ ଚଲଉଛି।
ଚଲଉଛି।
ଚଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କୁ ଚଲଉଛି କେମିତି।
ହାତ ନେଇଯାଉଛି, ଯାହାଦ୍ୱାରା ଗୋଟା ଗୋଟା ଲେମ୍ବୁର ରସ ବି, ହଳଦୀର ଗୁଣ୍ଡ ବି ଅଛି। ପୁରା ପ୍ଲେନ୍ ହେବା ଦରକାର। ଏମିତି ସିନ୍ଦୁର ଆପଣମାନେ ବନେଇବେ ନିଶ୍ଚିନ୍ତ ଘରେ, ଦେଖିବେ ସିନ୍ଦୁରଟା ଖଇରିଆ କଲର୍ ହିଁ ଆସିବ। ମୁଁ ତାକୁ ଟ୍ରାଏ କଲି, ଦେଖିଲି ତା ହାତରେ, ତାପରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଟା ହିଁ ଖଇରିଆ କଲର୍ ହିଁ ଆସିବ ସିନ୍ଦୁର, ବେଶୀ ଲାଲ ଆସିପାରିବନି, କାରଣ ଏଥିରେ ହଳଦୀ ମିଶୁଛି। ହଳଦୀ ଆଉ ଏଇଟା ପ୍ରାକୃତିକ ଜିନିଷ, ତେଣୁକରି ଟିକେ ଖଇରିଆ ଅଂଶ ଆସିବ, ବେଶୀ ଲାଲ ଅଂଶ ଆସିବନି। ଏଠାରେ ଚଲଉଛି, ଦେଖନ୍ତୁ କେମିତି ସୁନ୍ଦର ଭାବରେ ଗଳି ଯାଉଛି। ଆଉ ଯାହା ହେଲା ଖଦା ଅଂଶ ବାହାରକୁ ବାହାରି ପଡ଼ିବ। ଆଉ ଚଲେଇ ଚଲେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଖଇରିଆ ହିଁ କଲର୍ ଆସୁଛି। ମୋ ହାତରେ ଖଇରିଆ କଲର୍ ଆସୁଛି, ବେଶୀ ଲାଲ ଆସୁନି କଲର୍ଟା, ତ ଚଳିବ। ହଁ, ଯାଉଛି।
ସିନ୍ଦୁର ହେଲା ତ ଆପଣମାନେ
ହେଉଛି। ମୁଁ ଏଠାରେ ଭେସଲିନ୍ ଲଗେଇ ଦେଉଛି ଭେସଲିନ୍।
ଦେଇଦେଲି।
ତାପରେ ଏଠାରେ ଯଦି ଆପଣଙ୍କ ମୁଣ୍ଡରେ ନ ଲାଗିବ, ତ ତାହେଲେ ଏଲୋଭେରା ଜେଲ୍ କିମ୍ବା ଭେସଲିନ୍ ହଉ ଆଗ ଲଗେଇଦେବେ।
ଯଦି ସିନ୍ଦୁରଟା କାହା ମଥାରେ ଲାଗେ, କାହା ମଥାରେ ଲାଗେନି, ସେଥିପାଇଁକା ଆପଣମାନେ ଏଲୋଭେରା ଜେଲ୍ ହଉ କିମ୍ବା ଭେସଲିନ୍ ହଉ, ଟିକେ ଆଗ ଲଗେଇଦେବେ ମଥାରେ।
ଲଗେଇଦେବେ। ମୁଁ ଏଠି ଟେଷ୍ଟ କରିଥିଲି, ଲାଗୁଥିଲା, ତଥାପି ଆଉ ଟିକେ ଲଗେଇଦେବେ। ଲଗେଇଦେଇକି
ମୁଁ ଏଠି ଲଗେଇଦେଲି।
ଆପଣମାନେ ଲଗେଇବେ, ଯାହାଦ୍ୱାରା ଦିନ ଯାକ ରହିବ ଆଉ କେବେ ବି ପାଣିରେ ଓଦା ହେଲେ ବି ଛାଡ଼ିବନି।
ଦେଖନ୍ତୁ।
ଓଦା ହେଲେ ବି ଛାଡ଼ିବନି। ଦେଖନ୍ତୁ, ମୋର ବଢ଼ିଆ ଏମିତିଆ କଲର୍ ଆସିଲା ଆଉ ଖଇରିଆ ହିଁ କଲର୍ ଆସୁଛି, ବେଶୀ ଲାଲ ଆସୁନି, ଖଇରିଆ ଆସୁଛି। ଆଉ ତଥାପି ଭଲ, ହୋମମେଡ଼୍ ଯେହେତୁ ଆୟୁର୍ବେଦିକ, ଯାହା ଦେହରେ ନଯିବ। କେମିକାଲ ମିଶା ସିନ୍ଦୁର କୁଣ୍ଡେଇ ହୁଏ, ଘା ହେଇଯାଏ।
ଯାହାକୁ ବି ଲଗେଇବାକୁ ଚାହିଁବେ ଲଗେଇପାରିବେ।
ତ ଏଥିରେ ବହୁତ ଭଲ ବି କଲର୍ ଆସୁଛି। ଏମିତି ଥରେ ବନାନ୍ତୁ। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏମିତି ହୋମମେଡ଼୍ ସିନ୍ଦୁର ବନାନ୍ତୁ ଆଉ ଘରେ ଲଗାନ୍ତୁ।
ଦେଖନ୍ତୁ।
ଯାହାର ସ୍କିନ୍ ଇନଫେକ୍ସନ୍ ହେଇଥିବ କିମ୍ବା ଲଗେଇଲେ ଦେହରେ ଯାଉନଥିବ, କୁଣ୍ଡେଇ ହେଉଥିବ, ତ ସେଇଭଳିଆ ହଳଦୀ, କିଛି ନାହିଁ, ସିମ୍ପଲ୍ ହଳଦୀ ଆଉ ଘରେ ଥିବା ନିଶ୍ଚିନ୍ତ ଖାଇବା ସୋଢ଼ା ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ତାକୁ ଏମିତି ବନେଇବେ। ଏଇ ପ୍ରୋସେସ୍ରେ ଦେଖିବେ ଆପଣମାନଙ୍କର ଭଲ ରେଜଲ୍ଟ ଆସିବ ଆଉ କୁଣ୍ଡେଇ ହେବନି କି ଏମିତି ଆଉ ହେବନି। ଏମିତି ଲଗେଇବେ। ହଁ, ମୁଁ ଲଗେଇଛି, ଦେଖନ୍ତୁ, ଦେଖିପାରୁଥିବେ ସୁନ୍ଦର। ଏମିତି ଥରେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ଘରେ ବନେଇବାକୁ। ଦେଖିବେ, ନିଶ୍ଚିନ୍ତ ଭଲ ରେଜଲ୍ଟ ଆସିବ। ଆମର ସିନ୍ଦୁର ଦେଖିପାରୁଛନ୍ତି ଭଲସେ। ଏମିତି ବନାନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏମିତି ଥରେ ପ୍ରୋସେସ୍ରେ ଆପଣମାନେ ସିନ୍ଦୁରକୁ ବନାନ୍ତୁ। ଆଉ ବହୁତ ଖରା ହେଉଛି, ଗରମ ହେଉଛି ପ୍ରବଳ ମାତ୍ରାରେ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ରହୁଛି, ମୋ ଦେହ ବି ଭଲ ନାହିଁ। ରହୁଛି, ଟାଟା, ବାଏ ବାଏ। ଆଉ ନିଶ୍ଚିନ୍ତ ଦେଖିବେ, ଏମିତି ଘରେ ବନାଇବେ, ବହୁତ ଭଲ ଲାଗିବ ନିଶ୍ଚିନ୍ତ। ମୋର ଏଠି ଘା ବାହାରିଛି, ଜ୍ୱର ହେଇକି ଥଣ୍ଡା ହେଇକି ଘା ହେଇଯାଇଛି, ଏମିତି ହେଇଛି। ଆଉ ଏମିତି ଦେଖନ୍ତୁ, ମୁଁ ଆକୁ ଛପେଇ ଦେଲା ପରେ ବି ଏମିତି ରହୁଛି। ଆକୁ ଛପେଇ ଦେଉଛି, ତଥାପି ଏମିତି ରହୁଛି। ପାଣିରେ ବି ଧୋଇଲେ ବି ଛାଡ଼ିବନି। ଦେଖିପାରୁଥିବେ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାଇପାରିବି। ରହୁଛି, ବାଏ।